ତ ଫ୍ରେଣ୍ଡସ୍, ମାନେ ପୁରା ବାସ୍ନାଟା ପୁରା ଆସିଲାଣି ଧୀରେ ଧୀରେ। ଆଉ ଆମର କଷାଟା ବି ପୁରା ମସ୍ତ ହେଇଛି। ମାନେ କଷାଟା ହେଇଗଲାଣି ପୁରା ଚାଙ୍ଗା, ଆଉ ଖାଲି ଝୋଳ ଟିକେ ଦିଆହବ। ଆଉ ଆଳୁ ହେରିକା ଟିକେ ଟିକେ ସିଝିଗଲାଣି, ଆଳୁ ଟିକେ ଟିକେ ସିଝିବ, ଆଉ ଚିକେନଟା ବି ଟିକେ ସିଝିବ। ଗୋଟା ମସଲାଟା ଅଧିକା ହେଇଗଲେ ଅବାଗିଆ ଲାଗିବ, ଚିକେନଟା ଆଉ ଟିକେ ହବ। ଆଉ ପଡ଼ିବ ଏଇଗୁଟା ଦେଖ ଲାଗୁଛି।
ଭିଡିଓ, ଭିଡିଓ, ଭିଡିଓ।
ଭଲ ଅଛି?
ଗୋଟେ ଭିଡିଓ।
ଭଲ ଲାଗୁଛି ଟିପ?
ଭିଡିଓ, भाई भाई का प्यार था, भाई भाई का प्यार।
ଭାଇ ଭାଇ କା ପ୍ୟାର। ତୋର ସବୁ ଭିଡ଼ିଓ ପଡ଼ିବ ଯେତେ ରିଆକ୍ସନ ଦେଇଛୁ।
ନାଇଁ।
ତ ଫ୍ରେଣ୍ଡ, ଧନିଆ ପତ୍ର ସବୁ ପଡ଼ିଯାଇଛି, ବାମ୍ଫଟା ବାହାରିଗଲା ଆପଣ ଦେଖିବା ପାଇଁକା। ତ ଧନିଆ ପତ୍ର, ଗରମ ମସଲା ସବୁ ପଡ଼ିଯାଇଛି, ଠିକ୍ ଅଛି। ଦେଖିପାରୁଥିବେ କଲର, ଯେଉଁ ଆମର ଝୋଳର ଷ୍ଟ୍ରକ୍ଚରଟା ଦେଖିପାରୁଥିବେ, ପୁରା ଚାଙ୍ଗା ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଦେଖିଲୁ ମାନେ କହୁଥିଲା କ'ଣ ନା ହବନି। ତ ଚିକେନଟା ଫ୍ରେଣ୍ଡ ଦେଖିପାରୁଥିବେ, କଷ ମାନେ ପୁରା ବହଳିଆ ଆଉ ମସ୍ତ ହେଇଛି। ଖାଇବାକୁ ହେଉଛି ଆମର ଚିକେନ ହେଇଛି ତରକାରୀ ଆଉ ନାନ୍, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଟାଇମ୍ କେତେଟା ହେଲାଣି ନା ପାଖାପାଖି 8:30 ହେଇଗଲାଣି। ଆଉ 8:30ରେ ବର୍ତ୍ତମାନ ଏଇନା ଚାଲିଛି ରୋଷେଇ। ଏଇଟା ହେଉଛି ଆମ ଜଙ୍ଗଲ ମଝିରେ ଗୋଟେ ଆମର ମନ୍ଦିରଟେ ଅଛି, ମା ଭୁଆଶୁଣୀ ମନ୍ଦିର। ତ ଜଙ୍ଗଲ ମଝିରେ ପୁରା ଏଇଟା। ଆପଣ ଭାବୁଥିବେ ଏଇଠି ନା କୋଉଠି ନା ଆମେ କରୁଛୁ। ଏଇଟା ଘର ହେରିକା ହେଇଛି, ସବୁ ପ୍ରକାର ସୁବିଧା ଅଛି। ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣ କେତେ ମାନେ ଲାଇଟ୍ ଲାଗିଛି। ଦେଖନ୍ତୁ, ପ୍ରବଳ ଲାଇଟ୍, ଲାଇଟ୍ର ଅଭାବ ନାହିଁ।
ତ ଫ୍ରେଣ୍ଡସ୍, ରାତିରେ ଆମେ ଭୋଜି କରୁଛୁ। ଆଉ ଏଇଟା ଫ୍ରେଣ୍ଡସ୍ ଜଙ୍ଗଲ ମଝିରେ ମାଆଙ୍କ ମନ୍ଦିର, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ସବୁ ପ୍ରକାର ସୁବିଧା ଅଛି, ଘର ହରିକା ଅଛି। କିନ୍ତୁ ଗୋଟେ କଥା କ'ଣ, ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଜାଗା ଫ୍ରେଣ୍ଡସ୍, ମାନେ ବହୁତ ଲାଇଟ୍ ଲାଗିଛି ଚାରିଆଡ଼େ ଫ୍ରେଣ୍ଡସ୍, ପାଚିରି ଆଉ ଘର ବି ହେଇଛି ଏଠି ସାଇଡ଼୍ରେ। ଆଉ ରାତିରେ ଏଇନା ଭୋଜି ଚାଲିଛି ଆମର ଏଠି। ଆଉ
ଚୁଲି ଚାଲିଛି, ଚୁଲି ଜଳୁଛି। ଆଉ ଏଠି ବସିଛି ପାତେଇ।
ନା।
ଆଉ ଏଠି ପିଣ୍ଟୁ ମୁହଁ ବୁଲେଇଦେଲା। ଆଉ ଆମର
ନା କହିଦେଲା ମୋର।
ସରି, ତୋ ନା କ'ଣ? ସନ୍ତୋଷ। ଏଠି ବସିଛି ସନ୍ତୋଷ। ଏଠି ଏଥର କଟ୍ ହେଇଯିବ। ଆଉ ରାତି ଭୋଜି ଚାଲିଛି। ଆଉ ଫ୍ରେଣ୍ଡସ୍, ଟାଇମ୍ କେତେଟା ହେଲାଣି ନା ପାଖାପାଖି 8:30 ହେଇଗଲାଣି। ଆଉ 8:30ରେ ବର୍ତ୍ତମାନ ଏଇନା ଚାଲିଛି ରୋଷେଇ। ଏଇଟା ହେଉଛି ଆମ ଜଙ୍ଗଲ ମଝିରେ ଗୋଟେ ଆମର ମନ୍ଦିରଟେ ଅଛି, ମା ଭୁଆଶୁଣୀ ମନ୍ଦିର। ତ ଜଙ୍ଗଲ ମଝିରେ ପୁରା ଏଇଟା। ଆପଣ ଭାବୁଥିବେ ଏଇଠି ନା କୋଉଠି ନା ଆମେ କରୁଛୁ। ଏଇଟା ଘର ହେରିକା ହେଇଛି, ସବୁ ପ୍ରକାର ସୁବିଧା ଅଛି। ତ ଫ୍ରେଣ୍ଡସ୍, ମୋର ତ ଏଇଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ଫ୍ରେଣ୍ଡସ୍ ଟିକେ ଲେଟ୍କୁ ଭିଡ଼ିଓଟା ବନେଇଲି। ଆମର ପିଆଜ ପଡ଼ିଯାଇଥିଲା, ତାପରେ ଅଦା ପଡ଼ିଯାଇଥିଲା। ଏଇନା ବର୍ତ୍ତମାନ ପଡ଼ିଛି କାଶ୍ମୀରୀ ଲଙ୍କା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା କଲରଟା ପୁରା ମସ୍ତ ହେଇଛି। ଆଉ ଯେଉଁ କଳା କଳା ଦେଖାଉନି, ସେଗୁଡ଼ା କିଛି କଳା ନୁହେଁ ସେ ଫ୍ରେଣ୍ଡ, ସେ ହେଉଛି ଆମର ଯେଉଁ ଗୋଟା ମସଲା ଘରେ ତିଆରି ହେଉଛି, ସେଇ ଗୋଟା ମସଲା ପଡ଼ିଛି। ତ କେତେ ରସୁଣ ଆଉ ଟମାଟୋ ପକେଇ ଦେ ଏକାଳେ। ଟମାଟୋ ପୁଣି ମେଲ୍ଟ ହବନି।
ରସୁଣ ଆଉ ଟମାଟୋ।
ଟମାଟୋ ନହେଲେ ଆଉ ଟିକେ।
ତ ଫ୍ରେଣ୍ଡ, ଝିଅ ପିଲା ଯେତେ ରୋଷେଇ କରନ୍ତୁ ନା କାହିଁକି, ଯେଉଁ ପୁଅ ପିଲା ଭାଇ ଦିନେ ଅଧେ ରୋଷେଇ କରିବେ ନା, ପୁରା ଟେଷ୍ଟଟା କିନ୍ତୁ ପୁରା ଚାଙ୍ଗା ବାଗରେ କରିବେ। ତ ଆପଣମାନେ ଦେଖନ୍ତୁ ଆମେ କେମିତି ରୋଷେଇଟା କରୁଛୁ। କି ଲୁକ୍ରେ, ପୁରା ହିରୋ ଲୁକ୍ରେ ତୋର ଓ।
ୱାଣ୍ଡଲା ବର୍ତ୍ତମାନ ଯିବା ଭିଡ଼ିଓ କରିବା ସେଠି ବ୍ଲଗରେ ୱାଣ୍ଡଲା।
କହିଦେଇକି ମୁହଁ ବୁଲେଇ ଦଉଛି।
ତ ଫ୍ରେଣ୍ଡସ୍, ପୁଅ ପିଲାଙ୍କ ଭୋଜି ମାନେ ମଜାମସ୍ତି ସୋଦାସୋଦି ତ ଟିକେ ଚାଲିଥିବ। ତ ସେସବୁ ତ ଫ୍ରେଣ୍ଡସ୍ ୟୁଟ୍ୟୁବରେ ଅପଲୋଡ଼ କରିବା ସମ୍ଭବ ନୁହେଁ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ସେଇ ସବୁ କ୍ଲିପ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ତ ମୁଁ ଦୁଇଟା ଆଇଡ଼ି ଆପଣଙ୍କୁ କହୁଛି, ଗୋଟେ ହେଉଛି ସନ୍ତୋଷ ଦଳେଇ, ଆଉ ଗୋଟେ ହେଉଛି SRPintuFF। ତ ଫ୍ରେଣ୍ଡସ୍, ବହୁତ ମଜାମସ୍ତି ଭିଡ଼ିଓ ହେଇଛି। ଯଦି ସେସବୁ ଭିଡ଼ିଓ କ୍ଲିପ୍କୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଦୁଇଟା ଆଇଡ଼ିକୁ ଫଲୋ କରିବେ। ତ ସେଇ ଦୁଇଟା ଆଇଡ଼ିରେ ମୁଁ ଅପଲୋଡ଼ କରିବି ଭିଡ଼ିଓ। ମୋର ତ ଇନଷ୍ଟାଗ୍ରାମ ନାହିଁ, ତ ଆପଣମାନେ ସେଇ ଦୁଇଟା ଆଇଡ଼ିକୁ ଫଲୋ କରନ୍ତୁ।
ଯିବାନି କଥା ହେଇଗଲା।
ମାନେ କେମିତି ଏରିଆ ସବୁ, ମାନେ ପଛପଟେ ସବୁ ଜଙ୍ଗଲ ତ ଦେଖାଯିବନି ରାତିରେ। ଆପଣ ଦେଖିବେ କ'ଣଟା, ଦେଖାଯିବନି କିଛି। କିନ୍ତୁ ଏଇଟା ହେଉଛି ଜଙ୍ଗଲ ଫ୍ରେଣ୍ଡସ୍। ଜଙ୍ଗଲ ମଝିରେ ଏଇଟା ହେଉଛି ଆମର ଦେବୀ ମାଙ୍କର ମନ୍ଦିରଟା ଅଛି, ଠିକ୍ ଅଛି। ଏ ଚାରିଆଡ଼େ ହେଉଛି ଜଙ୍ଗଲ ଫ୍ରେଣ୍ଡସ୍, ଚାରିଆଡ଼େ ଜଙ୍ଗଲ। ଜଙ୍ଗଲ ମଝିରେ କିନା ହିଁ ଆମେ ଭୋଜି କରୁଛୁ ରାତିରେ। କେବଳ ଏଇଠି ନା ଲାଇଟ୍ ସୁବିଧା ଅଛି। ଏଇଟା ଦେବୀ ମାଙ୍କର, ଏଇଟା ବହୁତ ସୁନ୍ଦର ଜାଗା ଫ୍ରେଣ୍ଡସ୍। ରାତିରେ ଭୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା। ଦିନରେ ବହୁତ ସାରା ଲୋକ ଭୋଜି କରୁଛନ୍ତି। ଆଉ ଏଠି ଭୋଜି ବି କରୁଥିଲେ, ଆପଣ ଦେଖିଥିବେ। ଏଠି ମାନେ କ'ଣ କରିଥିଲେ କହିଲେ, ଧୋଇକି ଯାଇଥିଲେ ଓଦା, ମାନେ ସବୁ ଧୁଆ ଧୋଇ କରି ଯାଇଥିଲେ, ଓଦା ହେଇଥିଲା, ସେଥିପାଇଁ ପାଦ ଚିହ୍ନ ପଡ଼ିଗଲା। ଆଉ ଏଠି ଗୋଟେ ଘରଟା ଅଛି, ଆଉ ଗୋଟେ ସିଙ୍ଗିଲ୍ ଘର ଅଛି। ଏ ଘରେ ବି ଲାଇଟ୍, ଫ୍ୟାନ୍ ହେରିକା ସବୁ ଅଛି। ଆଉ ଏପଟେ ଗୋଟେ ଘରଟା ଅଛି, ଏପଟେ ଆମର ଜଣେ ରହୁଛନ୍ତି, କିନ୍ତୁ ଏଇନା ବର୍ତ୍ତମାନ ନାହାନ୍ତି ସିଏ। ସେ କେତେବେଳେ କେମିତି ଆସିକି ରୁହନ୍ତି। ଏ ଘରଟା ଚାବି ପଡ଼ିଛି। ଆମର ଯେଉଁ ଆଳୁଟା ପଡ଼ିଯାଇଛି, ଆଳୁ ପକେଇଲା ବେଳେ ମୁଁ ଆଉ ଦେଖେଇ ପାରିଲିନି। ଏଇନା ବର୍ତ୍ତମାନ ଚିକେନ୍ ପଡ଼ିବ। ଏଇଟା ଫ୍ରେଣ୍ଡସ୍ ମାନେ ଗୋଟେ ମନ୍ଦିରଟା, କିନ୍ତୁ ଆପଣମାନେ କହିବେ ମନ୍ଦିର ଜାଗାରେ କ'ଣ ଆମେ ଆଇଁଷ କରୁଛୁ? ମେନ୍ କଥା କ'ଣ ନା ଆମର ହେଉଛି ଏଇଟା ଠାକୁରାଣୀ ମନ୍ଦିର।
ଏଠି ଆଇଁଷ ହେରିକା ସବୁ ହେଉଛି। ପୁରା ମସ୍ତ, ପୁରା ରେଡ୍ ହେଇଛି ମସଲାଟା। ମସଲାଟା ମସ୍ତ ଦେଖାଯାଉଛି।
ସରିଯିବ, ସରିଯିବ। କିନ୍ତୁ ଆମର ଚିକେନ ପକଉଛି।
ତୁ କତ ହ୍ୟାଣ୍ଡସମ୍ ଦେଖାଯାଉଛୁ, ତୁ ଆଡ଼େ ନବାରେ କଣ ଅସୁବିଧା ଅଛି ଯେ? ଦାନ୍ତ
ଗୋଟେ କାଠଟା କାଢିଲୁ ବିଲୁ, ଗୋଟେ କାଠ କାଢେ ମାଇଁ, ଏଠି ଯୋଉ ଜଳୁଛି ହାତ ବା ତାତି।
ମୁଁ ଆପଣଙ୍କୁ ଟିକେ ଦେଖୁଛି ଏରିଆଟା କଷ ଧୂଆଁ କଷ ହେଉଛି। ଧୂଆଁ ଦେଖନ୍ତୁ, କଷ ଧୂଆଁ ହେଉଛି, ଧୂଆଁରେ ରୋଷେଇ।
ମୁଁ କାଠ ପକଉଛି, ମୋର ଭିଡ଼ିଓ କରୁନା, କାଠ ଭାଙ୍ଗୁଛି ମୁଁ।
ହଁ, ହେଲା ଆଉ ଭାଇରାଲ ତୁ ହେଲୁ ଆଉ।
ଭାଇରାଲ। ମୋ ସହିତ ଫଟୋ ଉଠେଇବେ କି?
ହଁ।
ମୋ ସହିତ ଫଟୋ ଉଠେଇବେ?
ହେଲେ।
ରେଡି ତାହେଲେ।
ତମ ଘରଟି ତୋତେ ଚିହ୍ନିବେ ଏଥର। ତମ ଘର।
ମୁଁ ନେଇଗଲେ ଦେଖେଇବି, ଦେଖି ଆମେ ବ୍ଲଗ କରିଦେଲି ଭୋଜି କଲା ବେଳେ।
ତ ଫ୍ରେଣ୍ଡସ୍ ମାନେ ଦେଖିବ ଯେ କଲରଟା ମସ୍ତ ହେଇଛି। ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ କିଛି ମସଲା ହିଁ ପଡ଼ିନି, ମାନେ ମସଲା ପକେଇବା ମନ ହିଁ ନାହିଁ। ତ ଏଇନା ମସଲା ପଡ଼ିବ।
ସବୁ ତ ପକେଇଦେବି।
କଣ ସେ ପକେଇଛୁ?
ଲଙ୍କାଗୁଣ୍ଡ ବା।
ଏ ଲଙ୍କା ପକାନି, ସବୁ ଖାଇ ହବନି।
ଆଇଁଷରେ ଟିକେ ରାଗ ନହେଲେ ଭଲ ଲାଗିବ। ସିଏ ମା ପୁଡ଼ିଆ ଖାଉଛି ବା। ହଁ, ଆଉ ଟିକେ ପକେଇ ଦଉଛି।
ଏ ପକାନି।
ବେଶୀ ଖାଇ ହବନି ବା, ରାଗ ପକାନି ବେଶୀ।
ପୁଡ଼ିଆ ଖାଉଛି କହିବୁ, ଆମେ ତୁ ପକଉଛୁ। ମୁଁ କଣ କରିବି ଦେଖ, ତୋ ଭାଇ ତୋର ଶତ୍ରୁ, ମୁଁ ଏଠି କଣ କରିପାରିବି?
ଗରମ ମସଲା, ଏଇ ଗରମ ମସଲା ଏଇଟା ପିତା ହେଇଥାନ୍ତା।
ରହୁନୁ, କାଢ଼ିବା ରହ, ଆଉ ଟିକେ ପୁରା ମସଲାଟା ହେଇଯିବ ତାପରେ କାଢ଼ିବା।
ମସଲା, ବିନା ମସଲା ଦେଖେ ଟେଷ୍ଟ କରିବା।
ଚିକେନ ମସଲା, ଚିକେନ ମସଲା ସବୁ ଦିଅ, ସବୁ ଦିଅ।
ପକେଇ ରହ, ମସଲାଟା ପକେଇ ସାରିଲା କାଢ଼ିବ ଆଉ।
ଚିକେନ ମସଲା
ଟିକେ ନାକୁ ଖାଲି ପାଣି ଦେଇକି ଜଷ୍ଟ।
ଆରେ, ଏଇଟା ଚିକେନ ମସଲା ଏଠି ନହେଲେ ଆଗେ ଲଙ୍କା ଗୁଣ୍ଡ ପସେଇ ଦେବା। ଆବେ, ଏଇଟା ଚିରିଥିଲ?
ହୁଁ। ମସଲା ଲାଷ୍ଟକୁ ପଡୁଛି, ମାନେ ମସଲା ଆଗରୁ ପଡ଼ିବା କଥା, କିନ୍ତୁ ମସଲା ଲାଷ୍ଟ ପଡୁଛି। ମନେ ନଥିଲା ମସଲା ପକେଇଛି।
ଏଇଟା ପଇଲା ଗୋଟେ ଗୋଟେ।
Hello Binod, hello Binod. Yes boss.
କଣ ଗୋଟେ ପଡ଼ିନି।
ଭୋଜି ଆମର ଚିକେନ କଷା ଚାଲିଛି, ଆମର ଭାତ କିଣିଲାଣି ଆଉ ବ୍ରାଣ୍ଡ ରହିଲା।
ପକେଇଲି ଆଉ ପକେଇନି। ହଳଦୀ ବେଶୀ ପକାନି।
କିଲେ ଚିକେନରେ କିନ୍ତୁ କିଲେ ଚିକେନରେ କିନ୍ତୁ ଓଭର ମସଲା।
ଏଇଟା ଇଏ ବା। ହଳଦୀ ଗୁଣ୍ଡ ଏଠି।
ନାଇଁ, ହଳଦୀ ନୁହଁ।
ପରଫେକ୍ଟ ମସଲା ନୁହଁ।
ତୁ ତ ନାହୁଁ ଆଉ ତୁ ଆସିଲେ ଆମ ଗାଁକୁ ତ ମିଶିକି ସମସ୍ତେ ଗୋଟେ ଭୋଜି କରିବା, ଗୋଟେ ଗ୍ରୁପ ଭୋଜି କରିବା ଆମେ।
ଆଉ କଣ ଅଛି ପକଉନ?
ହଁ।
କିଲେ ଚିକେନରେ ଓଭର ମସଲା ପଡ଼ିଛି।
ଗରମ ମସଲା ଏଇଟା ପଡ଼ିବ ନା? ହଁ।
ହୁଁ?
ଘର ଫୋନ, ଘର ଫୋନ।
ଟିକେ ହାଲକା ଟିକେ ନୁହେଁ କି, ମାନେ ଟିକେ କଷାର ଇଏଟା କାରଣ ଟିକେ ଝୋଳଟା ଖାଲି କାଢ଼ା ହେଇଛି। ଟେଷ୍ଟ କରିବା, ଟେଷ୍ଟ ପାଇଁକା ଟିକେ ଆମର ବାହାରିଲା କଷା। ଆଉ ଟିକେ ପକେଇ ଦେ ଫାଷ୍ଟ, କିଲେ ଟିକେ ପକେଇ ଦେ। ଗୋଟେ ଚିକେନ ପିସ୍ ଗୋଟେ ପକେଇ ଦେ, ଚିକେନ ପିସ୍ ଛୋଟିଆ ଟିକେ ପକା। ଗରମ ଗରମ ପୁରା ଚିକେନ୍ କଷା ବାଲା। ଆମେ ଏଇନା ବର୍ତ୍ତମାନ ଟେଷ୍ଟ କରିବୁ। ଚାରି ପିସ୍ ଅଛି, ଚାରି ଜଣ ଅଛନ୍ତି, କାହିଁକିନା ଆମର ଆଉ ଜଣେ ଭାଇ ଆସିବେ, ତ ସେଥିପାଇଁକା ଆମେ ଟେଷ୍ଟ କରିବା ପାଇଁ ବାହାର କଲୁ। ଆଉ ଢେର ଅଛି। ଆଉ ହାଲକା ଟିକେ ନା ପାଣି ଦିଅ, ବେଶୀ ଦିଅନି। ଆଉ ଟିକେ ପାଣି ଦେଇଦେ, କାହିଁକିନା ଏଇନା ମରିଯିବ ତ, ମସଲାରା ବହୁତ ହେଇଛି, ପୁରା ଜାମ୍ ହେଇଯିବ ନହେଲେ। ଆଉ ଟିକେ ପାଣି ଦେଇଦିଅ, ଆଉ ଟିକେ ଲୁଣ ଯଦି ଦିଆହବ ଦିଆହବ। ହୁଁ, ଖାଉ। ସିଝି ତ ଯାଇଛି, ସିଝି ଯାଇଛି, ସେତିକି ହବ। ଟିକେ ଲୁଣ ହେଲେ ପଡ଼ିବ ଆଉ। ଆସେ, ଆରେ ଆସୁନୁ, ଟିକେ ନାକୁ ଆସୁନୁ।
ଭିଡ଼ିଓ କରୁଛନ୍ତି, ଭିଡ଼ିଓ।
ତା ତ ଗେମ୍ ଆଉ।
ଭିଡ଼ିଓ କରୁଛ ନା ନାଇଁ? କାହିଁ ଯେ?
ହୁଁ, ଭଲ ଲାଗୁଛି।
ତୁ
ମସଲାଟା ଢେର ହେଇ ରହିଛି, ଆଉ ମସଲା ରହିଲେ ଚାଙ୍ଗା ଲାଗିବ। ଗୋଟା ମସଲାଟା ବା ପରଫେକ୍ଟ ଅଛି, ଅଧିକା ହେଇନି କମ୍ ହେଇନି, ଜାଣିଛୁ ନା ନାଇଁ? ଗୋଟା ମସଲାଟା ଅଧିକା ହେଇଗଲେ ଅବାଗିଆ ଲାଗିବ। ଚିକେନଟା ଆଉ ଟିକେ ହବ।
ଖା, ନହେଲେ ନାମ ନବୁ।
ତ ଚାଲନ୍ତୁ, କେମିତି ଟାଇପ୍ର ଖିଆ ହବ ଦେଖନ୍ତୁ। ଏଠି ମସଲା ଟିକେ କରି ଓ ତାତିଛି ଫ୍ରେଣ୍ଡସ୍, ରିସ୍କ ନେଇକି ଆପଣଙ୍କୁ ଦେଖୁଛି କେମିତି ଲାଗୁଛି ଟେଷ୍ଟଟା। ପୁରା ମସ୍ତ ଲାଗୁଛି କଷାଟା, ପୁରା ଚାଙ୍ଗା ହେଇଛି। ଆଉ ଯେଉଁ ଝୋଳଟା ନୁହେଁ, ଏଇ ଝୋଳଟା ଫ୍ରେଣ୍ଡସ୍ ପୁରା ଜବରଦସ୍ତ। ଏଇଟା ଦେଖନ୍ତୁ, ପୁରା ମସ୍ତ ହେଇଛି ଏଇ ଝୋଳଟା। ତୁ ଟିକେ ରିଆକ୍ସନଟା ଦେ ଖାଇକି।
ଭଲ ଲାଗୁଛି? ରିଆକ୍ସନଟା କଣ ଦେବି?
ଭଲ ଲାଗିଛି। ଏଇଟା ମୁଁ କୋଉ ଭିଡ଼ିଓରେ ଶୁଣିଥିଲି, ବ୍ଲଗରେ। ଭଲ ଲାଗିଛି।
ଲାଗୁଛି।
Video video video.
ଭଲ ଲାଗୁଛି?
ଗୋଟେ ଭିଡ଼ିଓ।
ଭଲ ଲାଗୁଛି ଦୀପ?
ଭିଡ଼ିଓ, ଭାଇ ଭାଇ କା ପ୍ୟାର ପା।
ଦେଖିଆ।
ଭାଇ ଭାଇ କା ପ୍ୟାର।
ଭାଇ ଭାଇ କା ପ୍ୟାର। ତୋର ସବୁ ଭିଡ଼ିଓ ପଡ଼ିବ।
ନାଇଁ।
ତ ଫ୍ରେଣ୍ଡ, ଧନିଆ ପତ୍ରରେ ସବୁ ପଡ଼ିଯାଇଛି, ବାମ୍ଫଟା ବାହାରିଗଲା ଆପଣ ଦେଖିବା ପାଇଁକା। ତ ଧନିଆ ପତ୍ର, ଗରମ ମସଲା ସବୁ ପଡ଼ିଯାଇଛି। ଠିକ୍ ଅଛି, ଦେଖିପାରୁଥିବେ କଲ ଯେଉଁ ଆମର ଝୋଳର ଷ୍ଟ୍ରକ୍ଚରଟା ଦେଖିପାରୁଥିବେ, ପୁରା ଚାଙ୍ଗା ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଦେଖିଲୁ ମାନେ କହୁଥିଲା କ'ଣ ନା ହବନି। ତ ଚିକେନଟା ଫ୍ରେଣ୍ଡ ଦେଖିପାରୁଥିବେ, କଷ ମାନେ ପୁରା ବହଳିଆ ଆଉ ମସ୍ତ ହେଇଛି। ତ ପୁରା ଆପଣ ଦେଖାଉଛି କିନ୍ତୁ ହବା ହେଇଛି ନା। ଆଉ ଲୁଣଟା ଆଣିଛୁ ଟିକେ।
ହୁଁ, ଲୁଣ ହେଇଥିବ ନା।
ଲୁଣଟା ପଛରେ ସେଠି। ସେଇଟା ପକାନି, ସେଇଟା ପକାନି, ସେଇଟା।
ମସ୍ତ ହେଇଛି ଫ୍ରେଣ୍ଡସ୍। ବାହାରେ ଫୋପାଡ଼ିଲୁନି ଟିକେ ନା?
ବାହାରେ ଫୋପାଡ଼ିଆ ରହିଲେ ସବୁ ବାଢ଼ି ଦେଇକି ଫୋପାଡ଼ିଆ ଏକାଥରେ ସବୁ। ଫୋପଡ଼ା ହେଇଛି।
ପିଆଜ ମୋର କିଛି ନାହିଁ। ତ ଇଏ ଫ୍ରେଣ୍ଡସ୍ ଆମର ହେଉଛି କ'ଣ ମାନେ ଇଏଟା କ'ଣ ହେଇଛି କହିଲେ, ମାନେ ଖାଇବାକୁ ହେଉଛି ଆମର ଚିକେନ୍ ହେଇଛି ତରକାରୀ ଆଉ ନାନ୍ ଦେଖିପାରୁଥିବେ। ଦେଖନ୍ତୁ, ନାନ୍ ଆଉ ରୁଟି ଆଉ ତାର ରୁଟି, ମୋର ନାନ୍, ପିଣ୍ଟୁର ନାନ୍, ଏଇଟା ଦୀପୁର ନାନ୍।
ମତେ ଖା ମୁଁ।
ଆଉ ଗୋଟେ ହେଇଛି ସେମିତିଆ।
ଆହୁରି ଗୋଟେ ଏକ୍ସଟ୍ରା ଅଛି, ଆଉ ଯିଏ ଖାଇବ ତା ପାଇଁ ରହିଲା। ଆଉ ପିଆଜଟା ଦେଖନ୍ତୁ, ସେଠି ଥୁଆ ହେଇଛି ପିଆଜ।